ଅଜା କହିଲେ।
ଅଜା କହିଲେ।
କହିଦେ।
ତୁ ହସୁ ଅଜା କହିଲେ କଦଳୀ।
ତୁ କହ, ତୁ କହ, ଅଜା କଣ କହିଲେ? ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ମୋର ବିଶ୍ୱାସ କି ଆପଣମାନେ ସମସ୍ତେ ମୋର ପୁରୀ ଭିଡ଼ିଓକୁ ବହୁତ ଭଲ ପାଇଥିବେ ଆଉ ଭଲ ବି ଲାଗିଥିବ ଆଶା କରୁଛି। ତ କୋଣାର୍କ ଭିଡ଼ିଓଟା ବି ଭଲ ଲାଗିଥିବ। ସୋ ଆଜି କଲେଜ ଆସିଥିଲେ, ସୋ କଲେଜ ଆସିକି ଏଇଠି ମେଳା ପଡ଼ିଥିଲା, ସୋ ମହୋତ୍ସବ। ସୋ ଯିବା ସେଠି ଦେଖିବା କ'ଣ ହେଉଛି। ତ ଏଇଟା ବୋଧେ 7 ଦିନିଆ ପ୍ରୋଗ୍ରାମ୍ ଥିଲା। 7 ଦିନରୁ ଆମେ ଆଜି ଲାଷ୍ଟ ଦିନ ନୁହେଁ, ତା ଗୋଟେ ଦିନ ପୂର୍ବରୁ ଆସେ। ସୋ କାଲି ଲାଷ୍ଟ ହେଇଯିବ। ତ ଯିବା ଦେଖିବା। ଆମେ ଆଜି ଦିନରେ ଆସି ସେଟା ଖୋଲା ଅଛି କି ମାନେ ମେଳା ଚାଲିଥିବ କି ନାହିଁ ଆମକୁ ଡାଉଟ୍। ତ ଯାଇକି ଦେଖାହେବ ଆଉ। ସୋ ମୋ ସାଙ୍ଗରେ ଇଏ ଥିଲେ ଆଉ ସେପଟେ ସିଏ ଚାଲିଛି ଆଗରେ ତାର। ତ ଚାଲନ୍ତୁ ଯିବା ଦେଖିବା ସିଧା ମେଳାରେ କ'ଣ ହେଉଛି ଆଉ କ'ଣ କେମିତି ଷ୍ଟଲ୍ ସବୁ ଲାଗିଛି, କ'ଣ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ତ ବହୁତ ସାରା ରାତିରେ ହେଉଛି। ଦେଖିବା ଯଦି ରାତିରେ ଆସିଲି ତାହେଲେ ମୁଁ ଭିଡ଼ିଓ କରିବି, ଯଦି ନ ଆସିଲି ତ ନାହିଁ। ଆଉ ଆପଣ ଏଇ ଡେରେ ହିଁ ଭିଡ଼ିଓଟାକୁ ଏନ୍ଜୟ କରିନେବେ। ସେ ଚାଲନ୍ତୁ ଯିବା ଦେଖିବା ସେଠି କ'ଣ ହେଉଛି। ଯିବା ସାଙ୍ଗମାନେ, ଆଉ ବହୁତ ବାଟ ଚାଲି ଚଲାଇକି ଆସିସାରିଲେଣି ଆଉ ଭାଇ ପୁରା ଥକି ଥୁକା ଗଲେଣି। ସେ କହୁଛନ୍ତି ଟିକେ ଜୁସ୍ ମୁସ୍ ଦିଅ। ଏଠି ଜୁସ୍ର ସୁବିଧା ସେମିତି କିଛି ନାହିଁ। ଗଲା ପରେ ଦେଖିବା ସେଠି ମାର୍କେଟରେ କ'ଣ ଅଛି। ମାର୍କେଟ କ'ଣ, ମହୋତ୍ସବରେ କ'ଣ ଅଛି। ଆଉ ଦୋକାନ ଫୋକାନ କାହିଁ ଜଣା ପଡ଼ୁନାହିଁ, ସେଠି ଗଲେ ଜଣା ପଡ଼ିବ। ଆଉ ଯଦି ବନ୍ଦ ଥିବ ତାହେଲେ ପପଟ ହେଇଯିବ। ସିଧା ଚାଲି ଚାଲି ପୁଣି ବସ୍ ଷ୍ଟାଣ୍ଡକୁ ଯିବା, ବସ୍ରେ ବସିକି ପୁଣି ଘରକୁ ସିଧା ଯିବାରେ। ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଆରମ୍ଭ ହେଇଗଲାଣି। ସୋ ଜାନୁଆରୀ 26ରେ ତାଙ୍କର ପୂଜା ଆସୁଛି, ସରସ୍ୱତୀ ମାତାଙ୍କର ପୂଜା। ସେ ମୂର୍ତ୍ତି ବି ରେଡ଼ି ହେଇଗଲାଣି। ଆଉ ଚାଲ ଯିବା ଭିତରକୁ ପଶିବା। ଆଉ ଦେଖିପାରୁଥିବେ ସେପଟେ ବୋର୍ଡ଼ଟି ମାରା ହେଇଛି। ସୋ ଏଟା ଏପଟେ ଲାଇଟ୍ ଗେଟ୍ଟି ଆଉ ଷ୍ଟଲ୍ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରକୁ ଯିବା, ଯାଇକି ଦେଖିବା। ପହଞ୍ଚିଗଲେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ମାର୍କେଟଟା। ଆଉ ଚାଲନ୍ତୁ ଯିବା, ଜୁଲାବି ଖାଇବା, ଜୁଲାବି ଖାଇବା। ଆରେ ସେପଟେ ଏଇ ଗୋଟେ ହିଁ ଷ୍ଟଲ୍ ଖୋଲିଛି, ଆଚାର ମାଚାର ଏଇଟା ହେଉଛି ମେନ୍ ପଏଣ୍ଟ ଏଟା। ଦେଖିବା ତ ସବୁ ଦୋକାନ ଏବେ ବନ୍ଦ ଅଛି। ସକାଳ ଟାଇମ୍ରେ ସେମିତି କିଛି ନାହିଁ, ରାତିରେ ଆସିଲେ ହିଁ ଏଠି ଭିଡ଼ ହୁଏ। ଆଉ ଆଚାର ଏଠି ଦେଖିବା ଆସନା ଅଛନ୍ତି ନା ଏନା। ଆଚାର କେତେ? 250 ସବୁ। ଆଚାର ନେଇ ବୋଲି ଭାବୁଥିଲି, କିନ୍ତୁ ଆଚାର 250କୁ 50 କହିଛନ୍ତି ରେ। ଚାଲନ୍ତୁ ଯିବା ଦେଖିବା, ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଆସିବା। ଆଉ ହଁ ଅଜା କହିଲେ।
ଅଜା କହିଲେ।
କହିଦେ।
ତୁ ହସୁ
ତୁ କହ, ତୁ କହ, ଅଜା କଣ କହିଲେ?
ଅଜା କହିଲେ କଦଳୀ।
ସୋ ଏଇଟା ଗୁଲୁଆ କମେଡ଼ି, ଆପଣମାନେ ଯାଇକି ଦେଖିପାରିବେ। କମେଡ଼ି ଅଛି ଏଇଟା, ସେମିତି କିଛି ଖରାପ ମିନ୍ସ ନୁହେଁ। ତ ଯିବା। ଆଉ ଦିନ ବେଳେ ସେମିତି କିଛି ଏଠି ପ୍ରୋଗ୍ରାମ୍ ତ ପ୍ରୋଗ୍ରାମ୍ କେଇଠି ତ ହୁଏନି, ଏଇଠି କ'ଣ ହବ? ଖରା ଟିକେ ପୋଇ ଦେଇ ପୁଆ ଦେଇକି ଯିବା, ଖିଆଖୁଇ କରିବା। ଜେଲେବି ବାଇ ଆମର ତ ପପଟ ହେଇଯାଇଛି। ଦୋକାନ ଫୋକାନ ବୁଲି ବୁଲାକି ପଳେଇବା। ଆଉ ଏପଟେ ଖିଆଖୁଇ ବି ସେମିତି କିଛି ଦୋକାନ ଷ୍ଟଲ୍ସ କିଛି ନାହିଁ, ଖାଲି ତେଲ ଭାଜି ଅଛି, ଜେଲେବି ଅଛି, ଚୁଡ଼ି।
ଆର ପାର କିଣିବୁ?
କିଏ ଗୋଟେ ଚୁଡ଼ି ମୁଡ଼ି କିଣିବାକୁ କହୁଥିଲା। ଆଉ ଭାଇ, ତମ ମିସେସ୍ଙ୍କ ପାଇଁ କିଛି ନେବାର ଅଛନ୍ତି କି ଆପଣଙ୍କର? ପିନ୍ଧୁଛୁ ନା? କୋଉଟା ପିନ୍ଧୁନି ସେଇଟା ଦେଖୁନ। ଦେଖିବାର।
ନେଇଯାଅ, ନେଇଯାଅ, ଗୁଟି ନେଇଯାଅ।
ପଚାରିବା।
ଗୁଟି କେତେ?
30 ଟଙ୍କା, ସେଟା 50 ଟଙ୍କା, ବଡ଼ଟା 50।
କେତେ ହଜାର ଧରିବ?
ଆପଣମାନେ ଚାହିଁଲେ ଗୋଟେ ନେଇକି ରଖିପାରିବେ ଆଉ ପଇସା ସଞ୍ଚୟ କରନ୍ତୁ। ଲକ୍ଷେ 500 ହଜାର ଲକ୍ଷେ।
ଆମର କେତେ? 500 500 2000 ପୁର, 2000 ପୁର, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ନା?
ହିସାବ କର।
ନବୁ ନା? ନବୁ କି? ସାମାନ୍ୟ ନବ ଜଲ୍ଦି ଚାଲ। ଏ
50 ଟଙ୍କା ମିଳିବ ପଇସା, ୟା ପରେ 200 ଟଙ୍କା। ଇଏ ଗ୍ୟାରେଣ୍ଟି ବାଲା ଇଏ
ଯିବା ଆଉଥରେ ବୁଲିବା।
ମଉସା ଆମେ ନେବେନି।
ବସ୍ ଟାଇମ୍ ହେଇଯିବ।
କେତେଟା ଟାଇମ୍ ହେଲାଣି?
ସେପଟ ସାଇଡ଼୍ରେ ଏମିତି କିଛି ଷ୍ଟଲ୍ସ ଅଛି, ସବୁ ଫାଷ୍ଟ ଫୁଡ଼୍ ଷ୍ଟଲ୍ ଏପଟ ସାଇଡ଼୍ରେ। ଆଉ ଆମେ ଦିନରେ ପଳେଇ ଆସୁ, ରାତିରେ ହବ ତ ଆସିବି ନପାରୁ ଆମେ, କାହିଁକିନା ବହୁତ ଡିଷ୍ଟାନ୍ସ ହେଇଯାଉଛି। ଦେଖିବା ଆଉ। ତ ଚାଲନ୍ତୁ ଯିବା, ଲସି ପଚାରିବା, ଲସି ହବ କି ଭାଇନା? ଲସି ହବ? କେତେ ଲେଖା? କେତେ ଲେଖାଏ? 25 ଟଙ୍କା ଲେଖା।
20 ଟଙ୍କା।
20 ଟଙ୍କା ହବ? 20 ଟଙ୍କା ହବ, ଖାଇବ କିଏ?
କଣ କଲା ମିଠୁ?
ଓଏ ହଁ, ପ୍ରେମୀ ପ୍ରେମୀ ଯୁଗଳ ଏ
ସରିଗଲା।
ଏସବୁ ଜିନିଷ।
ଲେନ୍ସ।
ଚାଲନ୍ତୁ ଯିବା ଆଉ ଜେଲେବି ଖାଇବା।
ଖା ତୁ ଖା।
ତ ଖାଇବନି
ମୁଁ ଖାଇବିନି।
କି କଥା? ଆଉ ଏକଲା ଗୋଟେ। ବହୁତ କୋସିସ ପରେ ଏମାନେ ସବୁ ହଁ କହିଲେ, ନା ବି କହୁଥିଲେ ଖାଇବେନି ବୋଲି। ତ ଯିବା, ମାଗିବା, ଖାଇବା। ଭାଇ ଦିଅ ଦିଅ, ଭାଇ ନା ଦିଅ। ଏ ରାଇସ୍ଟା କ'ଣ ମିଠା? ଇଏ କେତେ, କେମିତି ଦେଉଛନ୍ତି ଆଉ? 5 ଟଙ୍କା ଦିଅ, 5 ଟଙ୍କା ଦିଅ ଦିଅ ଦିଅ, ଜଲ୍ଦି ଦିଅ। ବାସ୍ ବାସ୍ ପୁରା। ରାଇସ୍ କେମିତି? ରାଇସ୍ 5 ଟଙ୍କା ଲେଖା କହିଲା ନା? କ'ଣ କହିଲେ? 5 ଟଙ୍କା ଲେଖାଏ।
ଆଗରୁ।
কেমন লাগছে কলকাতা সুইট? কেমন লাগছে রে বাবা?
ভালো ভালো।
তোমাদের
गजब बेइज्जती है।
আছে কি ବିନା ଟେଷ୍ଟି আছে?
ବହୁତ ଟେଷ୍ଟି।
ସେପଟେ ଜିଲାପି ଖାଇସାରିଲେ, ପେମେଣ୍ଟ ସରିଲା, ତାପରେ ଯିବା ଟିକେ। ହଁ ଆଚ୍ଛା, ତାପରେ ଯିବା ଟିକେ ତଣ୍ଟି ଉଡ଼ା କରିଦେଇକି ସିଆଡ଼େ ଚାଲିବା। ଆଉ
ଜାଣିପାରିବ ନା? ପହଞ୍ଚିବ ନା? ପହଞ୍ଚିବ ନା?
ଖାଇବା।
ଫ୍ରୁଟ୍ ବିୟରଟା ଦିଅ।
ମୋର ମିକ୍ସ ଗୋଟେ ଦିଅ।
ମତେ ମିକ୍ସ ଗୋଟେ।
ନା ନା, ମତେ ମିକ୍ସ ଦେ।
ନଶାଡ଼ି कहीं का ନଶାଡ଼ି ଦିଅ ଭାଇ।
ଆଉ ଗୋଟେ ପଲିଥିନ୍ ଦେଲନି ସେ।
ଗୋଟେ ମିକ୍ସ ଦେବି। କେତେ ଜଣ?
କେତେ ଟଙ୍କାର ଦେଲ?
ଚାରି ଜଣ।
ସେଇଠି କେତେ?
ଚାର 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 ଚାରିଟା।
20।
ନା ନା, ମୁଁ ଅଛି ନା।
ଚାଲନ୍ତୁ ଯିବା।
ଏ ନା, ସେ ନୁହେଁ।
କଥା
कहाँ कहाँ जा रहा है?
କିସ କିସ କିଆଡ଼େ ନେଇ ପଳଉଛ?
ଦେଖି ଥରେ ତ ପାଇବି ନା ପାଇବି।
ଚେଷ୍ଟା
ଏଇଟା ଗୁଡ଼ା।
ଜବରଦସ୍ତି।
ଶଳାଟା ବିୟର ନିଶା ମେନସାଡ଼ି, ଶଳାଟା ବିୟର ପିଉଛି।
ନା। ପୁରା ଦି ଗ୍ଲାସ।
କ'ଣ କି ବିୟର ପିଉଛୁ? ତୋରି ବିୟର। ଏଠି ବିୟର ପିଉଛନ୍ତି, ଅରିଜିନାଲ ବିୟର ତ ପିଇ ପାରୁନାହାନ୍ତି, ଖାଲି ନକଲି ବିୟର ପିଉଛନ୍ତି ଆଉ।
ଏକାଥରେ ଦି ଗିଲାସ ପିଇବ ଆଉ କେତେ ଗିଲାସ ହେଲା ହିସାବ କରୁନା, ଏ ମୁଣ୍ଡ ସେ ମୁଣ୍ଡ ପାଇବୁ ତ ପେଟଟା ନା ସେଟା ଛାତିଟା ନା ଆଉ କିଛି ପାଣିର କଲିଜାଟା ଭାସିବା କଥା।
ମୋର ବିୟର ହଁ,
ଯେତେବେଳେ ଆମେ ଖାଦ୍ୟ ନ ପାଉଛେ ଆଉ ଭୋକ ଲାଗିଲା, ଆକୁ ଟିକେ ପିଇଦେନେ ଇଏ ଖାଦ୍ୟ ସଞ୍ଚୟ କିଛି ରହିଛି।
ବିୟରକୁ ଆସୁନା।
ସିଏ ତାର।
ମୋର ମିଳିଲା ବେଳକୁ ତାଙ୍କ ସବୁ ସରିଗଲାନି। ଏପଟେ ସରେଇ ଦେଇକି ଅଛି ଚେଞ୍ଜ।
କାଟିଦବ।
ହବ। ଆଉ ଏଇ ଆଉ 300 ଦବ ନା? ଆରେ ହବ ତ। ନା ନା, ଆଉ 300 ଦବ।
ତାକୁ ସରେଇ ସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ଦେଖ ତାଙ୍କ ୱାଇଫ୍ ପାଇଁ କ'ଣ ନେଉଛନ୍ତି। ଏଇଟା ତାଙ୍କ ସିକ୍ରେଟ୍ ୱାଇଫ୍, ସେ କାହାରିକି ଜଣାଉନାହାନ୍ତି, ସେଥିପାଇଁ ଆସିଛନ୍ତି। ସେଇଟା ତମ ୱାଇଫ୍ ପକେଇବ ନା। ଦିନ ବେଳା କିସ ମହୋତ୍ସବ ବୁଲା, ଦିନ ବେଳାର ମହୋତ୍ସବ ବୁଲା।
ଆରେ ଆଣିଦିଅ ସଫା କରିଦେଲ।
ତ ଫାଇନାଲି ବୁଲାବୁଲି ସରିଲା। ଦେଖିଲେ କେମିତି କ'ଣ ହେଲା, କିଛି ନାହିଁ, ପପଟ ହେଇଗଲା ପୁରା।
ଆମେ ଭାବିଥିଲେ କିଛି ଡିଫରେଣ୍ଟ ଥିବ ବୋଧେ। ସୋ ମହୋତ୍ସବ ମାନେ ସକାଳେ ବି ରାତିରେ ସବୁ ଟାଇମ୍ ହୁଏ, ବଟ୍ ଏଠି ଫାର୍ଷ୍ଟ ଟାଇମ୍ ହେଉଛି ନା, ସେପଟେ ଓଡ଼ ସାଇଡ଼୍ଟା ହେଇଯାଉଛି, ସେଥିପାଇଁ ଏମିତି ରାତିରେ ହିଁ ରାତିରେ କେବଳ ଜାମ୍ ହେଉଛି, ନହେଲେ ଏମିତି ଦିନରେ ସେମିତି କିଛି ନାହିଁ। ଯଦି ଆପଣ ଆଉ ତ ନଥିବ, ମୋ ଭିଡ଼ିଓ ପଡ଼ିବାକୁ ବୋଧେ ଏଟା ସରିଯାଇଥିବ। ଆଉ କେବେ ପଡ଼ିଲେ ଆର ବର୍ଷକୁ ଆସିବେ, ଆଉ କ'ଣ କହିବା।